ଓଁ ନମଃ ଶିବାୟ। ପୁଣି ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ମୁଁ ଆର୍ଜେ ସାଗର। ଓଁ ନମଃ ଶିବାୟ। ଚାଲନ୍ତୁ ଦେଖିବା। ମୁଁ ଆସିଥିଲି ଶିବରାତ୍ରିରେ ସକାଳୁ ସକାଳୁ ଗୋକର୍ଣ୍ଣେଶ୍ୱର ମନ୍ଦିର, ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ କହିବାକୁ ଗଲେ ଏତେ ବି ଭିଡ଼ ନଥିଲା, ତଥାପି ଲୋକ ସଂଖ୍ୟା ବହୁତ ଭିଡ଼ ହେଇଗଲା। ଲାଇନ୍ରେ ଥିଲେ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଦେଖନ୍ତୁ, ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ଗୋକର୍ଣ୍ଣେଶ୍ୱର ମନ୍ଦିର, ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଶିବରାତ୍ରି ଦିନ ମୁଁ ସକାଳୁ ଆସିଥିଲି। ଏଠି ଦେଖନ୍ତୁ, ଚତୁର୍ପାର୍ଶ୍ୱ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଅଛି। ଆମର ଥାନାର ଅଧିକାରୀମାନେ ସବୁ ବସିଛନ୍ତି, ପୋଲିସ ଭାଇମାନେ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ମନ୍ଦିରଟି, ଶିବ ମନ୍ଦିରଟି। ରାଜକନିକାର ମୁଁ ଜାଣିବା ଭିତରେ ଏଇଟା ହେଲା ଶିବ ମନ୍ଦିର ଗୋଟାଏ ଅଛି, ଆଉ ଅଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟ। ରାଜକନିକା ଡିଷ୍ଟ୍ରିକ୍ଟରେ ଆମର ମାର୍କେଟ ଲାଇନ୍ ସାଇଡ଼୍ରେ କହିବାକୁ ଗଲେ ରାଜକନିକା କଣ୍ଟୋଳା ବଜାର ଭିତରେ ଟିକେ ଆଗକୁ ଗଲେ ଷ୍ଟ୍ରକ୍ଚର ଛକ ଆଗକୁ ପଛକୁ ପଡ଼ିବ ଏଇ ମନ୍ଦିରଟି। ସେ ଗାଁରେ ଗୋକର୍ଣ୍ଣେଶ୍ୱର ମନ୍ଦିର, ଶିବ ମନ୍ଦିର। ଦେଖନ୍ତୁ କେତିକି ଦୀପ ଆସିକି ସକାଳୁ ଦେଇସାରିଛନ୍ତି, ତଥାପି ଲାଇନ୍ରେ ବହୁତ ଲୋକ ଅଛନ୍ତି, ଦୀପ ଜାଳୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ଟିକେ ବିଳମ୍ବରେ ଭିଡ଼ିଓଟି ଛାଡ଼ିଛି, ଲେଟ୍ ହେଇଗଲା। ସକାଳୁ ଛାଡ଼ିବାର ଥିଲା, ଛାଡ଼ି ପାରିଲିନି ଯେହେତୁ ବ୍ୟସ୍ତ ଥିଲି। ଦେଖନ୍ତୁ, ଲାଇନ୍ ଲାଗିଛି। ସକାଳୁ ବହୁତ ଭିଡ଼ ଥିଲା ପ୍ରାୟ। ଆମେ ଯେତେବେଳେ ଲାଇନ୍ରେ ଥିଲୁ, ବହୁତ ଭିଡ଼ ଥିଲା। ଦୀପ ଏଠି ବି ବିକ୍ରି ହେଉଛି, ଭୋଗ ରାଗ ସାମଗ୍ରୀ ସବୁ କିଛି ବିକ୍ରି ହେଉଛି। ଏମିତି ସୁବିଧା ବି ମୁଁ ଦେଖିନି, ରାଜକନିକାରେ ଦେଖିଲି ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଆଉ ଆରଡ଼ିରେ ବି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଯେତେବେଳେ ପ୍ରଥମ ପ୍ରଥମ ମୁଁ ଛୋଟ ହେଇଥିଲି ଯାଇଥିଲି, ଏମିତି ଲାଇନ୍ ଲାଗିଥିଲା, ଭିଡ଼ ଥିଲା। ଏବେ ବି ଭିଡ଼ ଅଛି। ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ। ତଥାପି ଦେଖନ୍ତୁ, ମନ୍ଦିର ଚତୁର୍ପାର୍ଶ୍ୱରେ ଲୋକ ବି ବସିଛନ୍ତି ଏବଂ ଦେଖନ୍ତୁ କେତେ ଭିଡ଼ ଅଛି। ଲାଇନ୍ରେ ବି ଏବେ ବି ଅଛନ୍ତି। ଦେଖନ୍ତୁ, ଏବେ ବି ଲାଇନ୍ରେ ଅଛନ୍ତି ଲୋକ ସବୁ। ହେଲା ରାଜକନିକାରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କଣ୍ଟା ବଜାର ଷଷ୍ଠ ଛକ ପଛକୁ ଗୋକର୍ଣ୍ଣେଶ୍ୱର ମନ୍ଦିର ଦେଖିପାରୁଥିବେ।